ଜାନୁଆରୀ 1 ତାରିଖ 2020, ଅର୍ଥାତ୍ ନୂଆବର୍ଷର ପ୍ରଥମ ସକାଳ ସହ ଅନେକ ବଡ଼ ନିୟମ ବଦଳିବାକୁ ଯାଉଛି, ଆଉ ଯାହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ତେବେ ଆସନ୍ତୁ ଜାଣିବା ପାଞ୍ଚଟି ବଡ଼ ପରିବର୍ତ୍ତନ ବିଷୟରେ। ପ୍ରଥମ ନିୟମ, ଏଟିଏମ୍ କାର୍ଡ। ଆସନ୍ତାକାଲିଠାରୁ ପୁରୁଣା ଡେବିଟ୍ କାର୍ଡରେ ଆଉ ଏଟିଏମ୍ରୁ ଟଙ୍କା ଉଠାଇ ହେବ ନାହିଁ। ଏଥିପାଇଁ ଆପଣଙ୍କୁ ଇଲେକ୍ଟ୍ରୋନିକ୍ସ ଚିପ୍ ଯୁକ୍ତ କାର୍ଡ ବ୍ୟବହାର କରିବାକୁ ହେବ। ଦ୍ୱିତୀୟ ନିୟମ, ଏନ୍ଇଏଫ୍ଟି। ଏଣିକି ଅନଲାଇନ୍ ଟ୍ରାଞ୍ଜାକ୍ସନରେ ଆଉ ଚାର୍ଜେସ୍ ଲାଗିବନି। ଆସନ୍ତାକାଲିଠୁ ବ୍ୟାଙ୍କଗୁଡ଼ିକରେ ଏନ୍ଇଏଫ୍ଟି ଜରିଆରେ ଟ୍ରାଞ୍ଜାକ୍ସନ କଲେ ସେଥିପାଇଁ ଦେୟ ଦେବାକୁ ହେବ ନାହିଁ। ତୃତୀୟ ନିୟମ, ପିଏଫ୍। ନୂଆ ବର୍ଷରୁ ସମସ୍ତ କମ୍ପାନୀ ପିଏଫ୍ ଅନ୍ତର୍ଭୁକ୍ତ ହେବେ, ଯେଉଁଠି ସର୍ବନିମ୍ନ 10 ଜଣ କର୍ମଚାରୀ ଥିବେ, ଆଉ କର୍ମଚାରୀ ହିଁ ପିଏଫ୍ ଅଂଶଦାନର ନିଷ୍ପତ୍ତି ନେବେ। ଚତୁର୍ଥ ନିୟମ, ଋଣ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସହ ଯୋଡ଼ି ହୋଇଥିବା ଋଣର ସୁଧ 0.25% ପର୍ଯ୍ୟନ୍ତ କମ୍ କରାଯାଇଛି। ପଞ୍ଚମ ନିୟମ, ପାନ୍ କାର୍ଡ। ପାନ୍ କାର୍ଡକୁ ଆଧାର ସହ ଲିଙ୍କ କରିବାର ଅନ୍ତିମ ତାରିଖକୁ 2020 ମାର୍ଚ୍ଚ ମାସ 31 ତାରିଖକୁ ବଢ଼ାଇ ଦିଆଯାଇଛି। ଏହା ପୂର୍ବରୁ ଏହି ତାରିଖ 2019 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଥିଲା। ତେବେ ଆସନ୍ତାକାଲିଠାରୁ ଏହି ପାଞ୍ଚଟି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। Bureau report, Kanak news.